ସକାଳରୁ ସଞ୍ଜ, ସଞ୍ଜରୁ ସକାଳ, ଇଏ ହିଁ ମୋ ଦୁନିଆ, ମୋ ପୁଅ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋ ପୁଅ ତରଫରୁ। ଚାଲନ୍ତୁ, ସକାଳର ଖାଇବାଟି ତା ପାଇଁ ପ୍ରସ୍ତୁତ କରିନେବା। ତାକୁ ଭୋକ ଲାଗିବଣି। ସାରେଲାକ୍, ଇଏ ହେଉଛି ଘରେ ତିଆରି କରି ରଖିଥିବା ସାରେଲାକ୍। 15-20 ଦିନ ପାଇଁ ମୁଁ ଷ୍ଟକ୍ ରଖିଦିଏ। ଏଇଟା ଟିକେ ପାଣି ଦେଇକି ଫୁଟେଇ ଆଣେ, ତାପରେ ଟିକେ ଅମୁଲ ପକେଇ ଦିଏ ଟେଷ୍ଟ ହେବା ପାଇଁ। ଗାଈ କ୍ଷୀର ତାକୁ ଖାଇବା ମନା, କାରଣ କଫ ହେଲେ ତାକୁ ସମ୍ଭାଳିବା ଭାରି ମୁସ୍କିଲ ହେଇପଡ଼େ। ସାରଲାକ୍ଟି ପୁରା ତିଆରି ହୋଇଗଲା। ଚାଲନ୍ତୁ, ଏବେ ତାକୁ ଦେଇଦେବା, କାରଣ ଉଠିଲାଣି ନାହିଁ, 6ଟା 7ଟା ମୁଁ ଉଠି ପଡ଼ିଲାଣି। ତାକୁ ଖାଇବା ପାଇଁ ଦେବା ପଡ଼ିବ। ସାରଲାକ୍ଟି ଥଣ୍ଡା ହେଇଗଲା। ତାକୁ ଖୋଇବା ପାଇଁ ପ୍ରାୟତଃ ମୋତେ ଅଧଘଣ୍ଟେ 45 ମିନିଟ୍ ଲାଗିଯାଏ। ଟିକେ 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 କରି ତାକୁ ଖୁଆଇବା ପାଇଁ ପଡ଼େ। ତାକୁ 8 ବର୍ଷ ହେଇଗଲାଣି, 2 ମାସର ପିଲା ଭଳିଆ ସେ ଖାଇ ପିଇ ପୁରା ରେଡ଼ି ହେଇଗଲା ମୋ ଗୁଲୁ ବାପା।